ଏକର କେତେ? ସେକେଣ୍ଡ ବିଟ୍। କ୍ୱେଶ୍ଚିନ୍ କଣ ଅଛି କୁହ?
3x plus 2y minus 5.
କେତେ?
3x plus 2y minus 5 is equal to 0.
plus 2y minus 5 Is equal to 0.
Comma. X minus 3y minus 9 is equal to 0.
x minus 3y Minus 9 is equal to 0. ପ୍ରଥମଟା ଇକ୍ୱେସନ 1, ଦ୍ୱିତୀୟଟା କଣ ହବ? ଇକ୍ୱେସନ 2। ଦେଖ, ଆମେ ଇକ୍ୱେସନ 1 ନହେଲେ ଇକ୍ୱେସନ 2 ଦିଟା ଯାକ କମ୍ପେୟାର କର। ଇକ୍ୱେସନ 1 ରେ କଣ ଛୋଟ ସଂଖ୍ୟା ନାହିଁ, 3 2 ଅଛି, ହଁ ନା ନାଇଁ? କିନ୍ତୁ 1 ରେ, 2 ରେ କଣ ଅଛି ଦେଖ, ସିଙ୍ଗଲ x ଅଛି ନା ନାଇଁ? ତ ଆମେ ଏଇଠୁ କଣ କାଢିବା? X ର ମୂଲ୍ୟ କାଢି ପାରିବା, ପାରିବା ନା ନାଇଁ? ତ ଇକ୍ୱେସନ 2 ରୁ କଣ କାଢିବା ଆମେ? X ର ମୂଲ୍ୟ। ଲେଖିଦବ କଣ? ଇକ୍ୱେସନ 2 ରୁ x ର ମୂଲ୍ୟ ନିରୂପଣ କଲେ କେତେ ହବ କୁହ?
X minus
X minus 3y minus 9 is equal to 0, ହଁ ନା ନାଇଁ? This implies x କେତେ ହବ କୁହ ପିଲେ?
3y plus
3y Very good.
plus 9.
କିଏ କହିଲା? ନେକ୍ସଟ, x କେତେ ବାହାରିଲା?
3y plus
3y plus 9। କଣ କରିବା ପରେ?
X ର ମୂଲ୍ୟ।
X ର ମୂଲ୍ୟ କୋଉଠି ପକେଇବା? ଇକ୍ୱେସନ 2 ରେ ପକେଇବା। ଲେଖିଦବ 1 ରେ କି? ହଉ, x ର ମୂଲ୍ୟ ଇକ୍ୱେସନ 1 ରେ କଣ କରିବା? ସ୍ଥାପନ କଲେ କେତେ ଆସିବ କୁହ? ଇକ୍ୱେସନ 1 କଣ ଅଛି?
3x
3 x plus
plus 2y
2y minus
2y minus 5 is equal to 0. 3 into 3y, x ର ଭ୍ୟାଲୁ ଟା ପକେଇବା।
3y
X ର ଭ୍ୟାଲୁ କେତେ ଅଛି?
3y
3y plus 9 plus କେତେ? 2y minus କେତେ? 5 is equal to 0. 3 ଗୁଣନ କଲେ 3 ତିରି 9, କେତେ? Y plus 3 ସହିତ 9 ଗୁଣନ କଲେ କେତେ? 27। ପ୍ଲସ୍ କେତେ? 2y minus କେତେ? 5 is equal to 0. This implies, ଦେଖ, ଏଠି 9ଟା y ଅଛି, ଏଠି 2ଟା y, ଆଉ ଦିଟା ଯାକ ମିଶାଣ ଅଛି, ମିଶାଇଲେ କେତେ ହବ?
11y.
11y, ହଁ ନା ନାଇଁ? ଏଠି 27 ଅଛି ପ୍ଲସ୍, ଆଉ ଏଇଟା ମାଇନସ୍ 5 ଅଛି। ପ୍ଲସ୍ ମାଇନସ୍ ଥିଲେ କହିଛି ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଣ କରିବା। ଫେଡ଼ାଣ କଲେ କେତେ ଆସିବ?
Plus 22.
Plus 22। କାହିଁକି ନା ବଡ ସଂଖ୍ୟା ସାମ୍ନାରେ ପ୍ଲସ୍ ଚିହ୍ନ ଅଛି, ତେଣୁକରି plus 22 is equal to କେତେ? 0. This implies 11y is equal to କେତେ ହବ?
Minus 22.
Very good. Plus 22 ଏପଟେ ଆସିଲେ କଣ ହବ? Minus 22. This implies y is equal to କେତେ ହବ? Minus 22. 11 ଏଇଠି ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଗଲେ କଣ ହବ? ଡିଭାଇଡ ହେଇଯିବ। This implies y is equal to କେତେ? କଟାକଟି କଲେ Minus 2।
Minus 2.
Y ର ମୂଲ୍ୟ ବାହାରିଲା ନା ନାଇଁ? ଏବେ କଣ କରିବା? Y ର ମୂଲ୍ୟ ଇକ୍ୱେସନ 1 ରେ କଣ ସ୍ଥାପନ କରିବା। ଲେଖିଦିଅ କଣ?
ଇକ୍ୱେସନ 2 ର।
ଯୋଉଠି ପକେଇଲେ ହବ, କାହିଁକି ନା ଏଇଟା ଭ୍ୟାଲୁ ତମେ କୋଉଠି ବି ପକେଇ ପାରିବ, ବୁଝିପାରୁଛ? ଆର ଗୋଟେ ଫିକ୍ସ ଭ୍ୟାଲୁ ବାହାରି ପଡିଲା ନା ନାଇଁ? ଫିକ୍ସ ଭ୍ୟାଲୁ ବାହାରିଲେ ତମେ କୋଉଠି ବି ପକେଇଲେ ହବ, ହେଲା। କଣ ଲେଖିବା? Y ର ମୂଲ୍ୟ ଇକ୍ୱେସନ 1 ରେ ସ୍ଥାପନ କଲେ କେତେ ହବ କୁହ? ଇକ୍ୱେସନ 1 କେତେ ଅଛି? 3x plus 2y minus 5 is equal to 0, ହଁ ନା ନାଇଁ? ଆକୁ କଣ କରିବା ଆମେ? This implies, ଦେଖ, y ର ଭ୍ୟାଲୁ ପକେଇବା। Y କୋଉଠି ଅଛି? ଏଇଠି ଅଛି। ବାକି ଯେମିତି ସେମିତି ଲେଖିବା। ଲେଖିଦିଅ କେତେ? 3x plus 2 into କେତେ?
Minus 2.
Minus 2। Y ର ଭ୍ୟାଲୁ କେତେ ବାହାରିଥିଲା? ମାଇନସ୍ 2। ସୁନା ପିଲା, ମାଇନସ୍ କେତେ? 5 is equal to 0. This implies 3x ପ୍ଲସ୍ ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ତ ମୁଁ ଆଉ ପ୍ଲସ୍ ଲେଖୁନି, ଡାଇରେକ୍ଟ ମାଇନସ୍ ଲେଖିଦେଲି, ହେଲା। 2 ଦୁଗୁଣେ 4, ମାଇନସ୍ କେତେ? 5 is equal to 0. This implies କେତେ ହବ କୁହ? 3x, ଦେଖ, minus 5 minus 4 minus 5 କେତେ ହବ?
Minus 9.
Very good. Minus 9 is equal to 0. This implies 3x is equal to କେତେ ହବ?
Plus 9.
Plus 9, କାହିଁକି ନା minus 9 ସେପଟେ ଗଲେ କଣ ହବ? Plus 9। ତ ପ୍ଲସ୍ ଦବା ଯାହା ନ ଦବା ସେଇଆ କହିଛି ତମକୁ ମୁଁ। This implies x is equal to କେତେ ହବ?
9 by 3.
ଆଗରୁ 9 ଥିଲା, ଆଉ 3 ସେପଟେ ଯାଇକି କଣ ହବ? ଡିଭାଇଡ ହେଇଯିବ। କଟାକଟି କଲେ କେତେ? 3 କେ 3, 3 3 9। କେତେ ବାହାରିଲା? X is equal to 3. Answer check କର, ଠିକ ଅଛି? ମାଇନସ୍ 2 y ବାହାରିଲା ଆଉ x କେତେ? 3 ବାହାରିଲା, ହଁ ନା ନାଇଁ? ତ ଆମେ ଅତଏବ ଲେଖିବା କଣ? ଅତଏବ ଦତ୍ତ ସମୀକରଣ ଦ୍ୱୟର କଣ ହବ? ସମାଧାନ କେତେ ଆସିଲା? 3 ମାଇନସ୍ 2। ଚନ୍ଦ୍ରବନ୍ଧନୀ ଭିତରେ ଲେଖିବ ଅଟେ, ହଁ ନା ନାଇଁ? କାହାର ଡାଉଟ ଅଛି ପିଲେ? ପଚାର। ଯଦି କାହାର ଡାଉଟ ଅଛି ପଚାରି ପାରିବ। କୋଉ ଲାଇନ ବୁଝିପାରିନ କିଏ ଅଛ? ସମସ୍ତେ ବୁଝିଲ? ସୁନା ପିଲା କର।